ଶିମିଳିପାଳ ଅଭୟାରଣ୍ୟରେ ପୁଣି ଏକ ହାତୀର ମୃତ୍ୟୁ ହୋଇଛି। ମାଇ ହାତୀ ଶୋଭା, ଯିଏକି ଶିମିଳିପାଳର ମୁଖ୍ୟ ଆକର୍ଷଣ ଥିଲା, ତାର ମୃତ୍ୟୁ ହୋଇଛି। ଶୋଭା ଗତ କିଛି ଦିନ ହେଲା ଅସୁସ୍ଥ ହୋଇପଡ଼ିଥିଲା ଆଉ ଚିକିତ୍ସା ଅବହେଳାରୁ ଶୋଭାର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। 2002 ମସିହାରେ କର୍ଣ୍ଣାଟକରୁ ଏହି ହାତୀକୁ ଶିମିଳିପାଳକୁ ଅଣାଯାଇଥିଲା ଆଉ ସେବେଠୁ ସେ ସେଠାରେ କୁଙ୍କି ହାତୀ ଭାବରେ କାର୍ଯ୍ୟରେ ନିୟୋଜିତ ହେଉଥିଲା। 65 ବର୍ଷୀୟ ଶୋଭା ଅସୁସ୍ଥ ହୋଇପଡ଼ିବାରୁ କିଛି ଦିନ ହେବ ତାକୁ ଜେନାମିଲ ରେଞ୍ଜରେ ଯାହାକି ରଖି ଚିକିତ୍ସା କରାଯାଉଥିବା ବେଳେ ତାର ମୃତ୍ୟୁ ହୋଇଛି। ବାଘ ଗଣନା କ୍ଷେତ୍ରରେ ଶୋଭାର ଅବଦାନ ବହୁତ ରହିଛି। ଶୋଭାର ଦେଖାରେଖା କରୁଥିବା ମାହୁନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଶୋଭାର ମୃତ୍ୟୁର ପ୍ରକୃତ କାରଣ କ'ଣ ରହିଛି ତାହା ସ୍ପଷ୍ଟ ହୋଇନି। ଚିକିତ୍ସା ଅବହେଳାରୁ ଶୋଭାର ମୃତ୍ୟୁ ହୋଇଥିବା କହିଛନ୍ତି ପୂର୍ବତନ ବନ୍ୟପ୍ରାଣୀ ସଂରକ୍ଷକ।
ମୁଁ ଶୋଭା ହାତୀର ମୃତଦେହ ଦେଖିପାରିଲି, ମୋତେ ବହୁତ ଦୁଃଖିତ ଅଛି। ଏତେ କଷ୍ଟ ଲାଗୁଛି ଆଜି ମୋ ଜୀବନଟାକୁ, ବହୁତ କଷ୍ଟ ଲାଗୁଛି ମୋତେ। କାହିଁକି ଆମ ଦାନା ପାଣି ମୋତେ ଦେଇଥିଲା ଶୋଭା ହାତୀ।
ଚିକିତ୍ସା ଅବହେଳାରୁ କୁଙ୍କି ହାତୀ ମରିଗଲା ସେଇ ଜେନାବିଲ ରେଞ୍ଜ। କ'ଣ ଚାଲିଛି ଏଗୁଡ଼ାକ? ଆଗରୁ କେବେ ଏମିତି ଏତେ ଦୁଃଖର ଅବସ୍ଥା କେବେ ଘଟି ନଥିଲା ଶିମିଳିପାଳର। କେବଳ ଗୋଟେ ବଡ଼ ଦୁଃଖ ଲାଗିଥିଲା ମାଓବାଦୀ ଆଟାକରେ ଯେଉଁ ଲସ୍ଟା ହେଇଥିଲା। ଏ କୌଣସି ଶୁଭଙ୍କର ସୂଚନା ନୁହେଁ। ଆଇଦାର ଏ ସେଟଅପ୍କୁ ଚେଞ୍ଜ କରନ୍ତୁ ସରକାର, ନହେଲେ ଶିମିଳିପାଳର ସୁରକ୍ଷା ପାଇଁ ଭଲ ଭାବରେ ଚିନ୍ତା କରନ୍ତୁ, ତାହେଲେ କି ଶିମିଳିପାଳ ବଞ୍ଚିବ।